ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏଥିପାଇଁ ଆଇଏମ୍ଏ ସମ୍ ହସ୍ପିଟାଲର ନର୍ସିଂ ଷ୍ଟାଫଙ୍କ ପକ୍ଷରୁ ଅଂଶୁଘାତରୁ କିଭଳି ରକ୍ଷା ପାଇପାରିବେ ସେ ନେଇ ସଚେତନତା ସୃଷ୍ଟି କରାଯାଇଛି। ଜଣେ ଲୋକ ଅଂଶୁଘାତରେ ଆକ୍ରାନ୍ତ ହେଲେ କ'ଣ କରିବେ, କ'ଣ କରିବେ ନାହିଁ, ଏହି ବାର୍ତ୍ତା ଜନସାଧାରଣଙ୍କୁ ଦେଇଥିଲେ ହସ୍ପିଟାଲ ଷ୍ଟାଫ। ଆଗକୁ ଭୀଷଣ ଗ୍ରୀଷ୍ମ ପ୍ରବାହ ପାଇଁ ଆଲର୍ଟ ଜାରି କରାଯାଇଛି। ତେଣୁ ସାଧାରଣ ଲୋକେ କିପରି ଅଂଶୁଘାତଠାରୁ ନିଜକୁ ସୁରକ୍ଷିତ ରଖିବେ ସେ ନେଇ ବାର୍ତ୍ତା ଦିଆଯାଇଛି।
ଅଂଶୁଘାତର ସିମ୍ପଟମ୍ ହେଲା, ଫାର୍ଷ୍ଟ ହେଲା body temperature will very high. Body temperature ବହୁତ, ବଡ଼ିରେ ତାତି ରହିବ, ଲୋକ ଅନକନସିୟସ୍ ଟାଇପ୍ର ହେବେ, କଥାବାର୍ତ୍ତା ଠିକ୍ କ୍ଲିୟରଲି କହିପାରୁନଥିବେ, ଡିହାଇଡ୍ରେସନ୍ ସିମ୍ପଟମ୍ସ ଥିବ, ଜିଭ ଡ୍ରାଏ ଥିବ, ପରିସ୍ରା ହେଉନଥିବ। ଏଇସବୁ ସିମ୍ପଟମ୍ ରହିଲେ ଆପଣ ଜାଣିବେ ଯେ ଅଂଶୁଘାତ ହେଇଛି। ଅଂଶୁଘାତରେ ବେଷ୍ଟ ଜିନିଷ ହେଲା ସବୁଠୁ ଫାର୍ଷ୍ଟ ଏଡ଼୍ ଭଳିଆ ଥଣ୍ଡା ପାଣିରେ ଗାଧୋଇ ପଡ଼ିବେ, ଥଣ୍ଡା ଜାଗାରେ ଏସିରେ ରହିବେ କି ଥଣ୍ଡା ପବନ ତଳେ ରହିବେ, ଛାଇରେ ରହିବେ, ହେଲେ ଏଇଟା ବହୁତ ହେଲ୍ପ କରେ। ଆଉ ହସ୍ପିଟାଲ ଗଲେ ସ୍ପେସିଫିକ୍ ଟ୍ରିଟମେଣ୍ଟ ଷ୍ଟାର୍ଟ କରିହେବ।